ମହିଳାଙ୍କୁ ପଡ଼ୋଶୀଙ୍କ ଅକଥନୀୟ ଅତ୍ୟାଚାର, ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ। ଅତ୍ୟାଚାର କରିବାର ଶେଷ ସୀମା ଟପିଲେ ପଡ଼ୋଶୀ। ଶେଷରେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ 75 ବର୍ଷୀୟ ବୃଦ୍ଧା। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ବାଲିକୁଦା ଥାନା ଅଞ୍ଚଳର ତିଗିରିଆ ଗ୍ରାମରେ। ଏ ଗ୍ରାମର 75 ବର୍ଷୀୟ ବୃଦ୍ଧା ମନୋରମା ସ୍ୱାଇଁ ସେ ରହୁଥିବା ଦୁଇ ବଖରା ଘରକୁ ଜୋର ଜବରଦସ୍ତ ଭାବରେ ନିଜ ଅକ୍ତିଆରକୁ ନେବା ସହିତ ଦୁଇଟି ବିଦେଶୀ କୁକୁରକୁ ଆଣି ବୃଦ୍ଧା ରହୁଥିବା ଘର ବାରଣ୍ଡାରେ ବାନ୍ଧିବା ଫଳରେ ବୃଦ୍ଧାଙ୍କୁ ଚାଲିବା ପାଇଁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ବାରମ୍ବାର ବିରୋଧ କରିବା ପରେ ମଧ୍ୟ ବୃଦ୍ଧା ଜଣଙ୍କୁ ସେହି ଘରକୁ ଛାଡ଼ିବା ପରିବର୍ତ୍ତେ ଘରକୁ ଦଖଲ କରିଥିବା ତିନି ପଡ଼ୋଶୀ ମିଳିତ ଭାବରେ ବୃଦ୍ଧାଙ୍କୁ ଆକ୍ରମଣ କରିବା ପାଇଁ ପଛେଇ ନାହାନ୍ତି, ଯେଉଁଥିରେ କି ମହିଳା ଜଣକ ଆହତ ହୋଇ ଦୁଇ ଦୁଇ ଥର ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ବାଲିକୁଦା ପୋଲିସ ଗୋଟେ ଥର ମାମଲା ରୁଜୁ କରି ନୀରବଦ୍ରଷ୍ଟା ସାଜି ବସିଛି। ଯାହାକୁ ନେଇ ବୃଦ୍ଧା ମହିଳା 75 ବର୍ଷୀୟ ମନୋରମା ସ୍ୱାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ତିନି ଅଭିଯୁକ୍ତ ପଡ଼ୋଶୀ ପ୍ରବୀର ସ୍ୱାଇଁ, ଶ୍ରୀ କୁମାର ସ୍ୱାଇଁ ଓ ନିରଞ୍ଜନ ସ୍ୱାଇଁଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି।
ଟୁନିଆ ସ୍ୱାଇଁ, ତାର ଭଲ ନାଁ ହେଉଛି ପ୍ରବୀର ସ୍ୱାଇଁ। କୁନିଆ ସ୍ୱାଇଁ, ତା ଭଲ ନାଁ ହେଉଛି ଶ୍ରୀକୁମାର ସ୍ୱାଇଁ। ତାଙ୍କ ଘର ହେଉଛି ତିଗିରିଆ। ହଁ, ସିଏ ମୋତେ ଜବରଦଖଲ କରି ମୋର ଘରକୁ ମୋତେ ପିଟାମରା କରୁଛନ୍ତି। ମୋ ଘର ଆଗରେ କୁକୁର ବାନ୍ଧିଛନ୍ତି। ମୁଁ ଖାଇଲା, ରୋଷେଇ କଲା ଖାଦ୍ୟକୁ ବି ଟାଣି ନେଇକରି ତାଙ୍କୁ ଖାଇବାକୁ ଦେଉଛନ୍ତି। ଆଉ ସେ ଗନ୍ଧରେ ମୁଁ ରହିପାରୁନାହିଁ। ଆଉ ବହୁତ ଅଶ୍ଳୀଳ ଭାଷାରେ ହୁଡ଼ାକୁଦା କରିକିରି ମୋତେ କହୁଛନ୍ତି, ବୁଢ଼ୀ, ତୋତେ ପେଟ୍ରୋଲ ପକାଇ ମାରିଦେବୁ, ତୋତେ ସାଇଜ୍ କରିଦେବୁ, ଝୁଣକା ମୁଠାଣ ପିଟିଦେବୁ, ରଡ଼ ପୂରେଇ ଦେବୁ। ବାବା, ସେ ଭାଷା ନୁହଁ। 9 ତାରିଖ ଦିନ ମୁଁ ଥାନାରେ ପୁଣି ଏଫଆଇଆର୍ ଦେଇଛି। 29। କିଛି କରୁନାହାନ୍ତି। ମୁଁ 2 ମାସ ହେଲା ଦୌଡ଼ୁଛି ବାବୁ।
ଏ ପ୍ରବୀର କୁମାର ସ୍ୱାଇଁ ତାଙ୍କ ଘରକୁ ତାଲା ପକାଇ ତାଙ୍କ ଘରେ ପୁରେଇ ଦେଉନି, ଆଉ କୁକୁର ଫୁକୁର ବାନ୍ଧିଛନ୍ତି, ଜୋର ଜୋର ଜବରଦସ୍ତି କରିକି ତାଙ୍କୁ ତାଲା ପକାଇ ତାଙ୍କୁ ଇଏ କରୁଛନ୍ତି। ଆଉ ବାଲିକୁଦା ଥାନାରେ ଅଭିଯୋଗ କଲେ ଥାନାବାଲା ବି ତାର କିଛି କୁକୁର ଉଠୁନାହାନ୍ତି, କିଛି ପ୍ରତିକାର ଶୁଣୁନାହାନ୍ତି। ଏବେ ଆମେ ନ୍ୟାୟ ଚାହୁଁଛୁ ଆଉ।
ତେବେ ଅଭିଯୋଗକୁ ନେଇ ଜିଲ୍ଲା ଏସ୍ପି ବୃଦ୍ଧା ମହିଳା ଜଣକୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।